ଦେଖ, ଏବେ ତମେ ନିଶାରେ ଅଛ, ଘରକୁ ଯାଅ ଆଉ ରେଷ୍ଟ କର।
ତମେ ଫାର୍ଷ୍ଟ ନିଜ ମୁହଁରୁ ଆକ୍ସେପ୍ଟ କରିବ ତମେ ହିଁ ମୋ ମୁକ୍ତି, ତାପରେ ମୁଁ ଏଇଠୁ ଯିବି। ବୁଝିପାରିଲ ତମେ?
ଦେଖ ମିଷ୍ଟର ଦାସ, ତମେ ବାରମ୍ବାର ମତେ ମୁକ୍ତି କହିଦେଲେ ମୁଁ ମୁକ୍ତି ହେଇଯିବିନି। ଆଉ ପ୍ଲିଜ ଏମିତି ଅଭଦ୍ରାମି କରିବା ବନ୍ଦ କର ଆଉ ଯାଅ ଏଠୁ।
ତମେ ମିଛ କହିପାର, କିନ୍ତୁ ତମ ପିଠିରେ ଥିବା ସେ କଳା ଯାଏ ସବୁ ସତ କହିସାରିଛି।
ଆଉ ଇଏ ହେଉଛନ୍ତି ଏଡି, ମୋ ଉଡ୍ ବି ହଜବେଣ୍ଡ। କାଲି ପରଠୁ ମୁଁ ୟାଙ୍କୁ ଏଡି ଡାକିବିନି। I'll call him my hubby.
ଆରେ, କ'ଣ ହେଲା? କୁଆଡ଼େ ଯାଉଛୁ? ଖାଇବାକୁ ଇଚ୍ଛା ନାହିଁ ନା କ'ଣ?
ମତେ ଭୋକ ନାହିଁ ମମ୍, ମୁଁ ପରେ ଖାଇନେବି।
ବସ୍ ଏଇଠି।
Mom, please.
ମୋ ପାଇଁ ତୁ ନତାଶା ଆଉ ଆଦିର ଏନଗେଜମେଣ୍ଟ ପାଇଁ ହର୍ଟ ହେଇଛୁ, ଠିକ୍ କହିଲି ନା? ନିଜକୁ କାହିଁକି ଏତେ କଷ୍ଟ ଦେଉଛୁ? ଯଦି କୌଣସି ଜିନିଷ ତତେ ଏତେ କଷ୍ଟ ଦେଉଛି, ତା ପାଇଁ କିଛି କରିବା ଦରକାର।
ବୁଝିପାରିଲିନି।
ସିମ୍ପଲ, ତୁ କାଲି ସେଠିକି ଯାଇ ସେମାନଙ୍କର ଏନଗେଜମେଣ୍ଟ ଭାଙ୍ଗିଦେ। ବାସ୍, ଗେମ୍ ଓଭର।
ବଟ୍ ମମ୍, ତମେ ଏମିତି କ'ଣ କହୁଛ? ଆଉ ସେମାନଙ୍କ ଏନଗେଜମେଣ୍ଟ ଭାଙ୍ଗିକି ମୋତେ କ'ଣ ମିଳିବ? ହଉ, ମୁଁ ଏସବୁ କରିପାରିବିନି।
କାହିଁକି କରିପାରିବୁନି?
ମମ୍, ମୁଁ ଏଠିକି ମୋ ପ୍ରତି ହେଇଥିବା ଅପରାଧର ପ୍ରତିଶୋଧ ନେବା ପାଇଁ ଆସିଛି, ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ ଆସିଛି। ମୋତେ ଏସବୁ କରିକି କ'ଣ ମିଳିବ?
ତୁ ମୋତେ ଗୋଟେ କଥା କହ, ତୋ ହିସାବରେ ନତାଶା ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? It's definitely not the business or property. So, what is it?
Adi.
ଆଦିକୁ ପାଇବା ପାଇଁ ନତାଶା ତା ନିଜ ଭଉଣୀ ମୁକ୍ତିକୁ ବି ମାରିବାକୁ ପଛେଇ ନଥିଲା। ତାହେଲେ ଭାବ, ତାକୁ ଯଦି ଆଦି ନ ମିଳେ ତାହେଲେ ତା ଅବସ୍ଥା କ'ଣ ହେବ? ସେ ଆଜି କେତେ ଖୁସି ଦେଖାଯାଉଥିଲା ନା? Because ଆଦି ସହିତ ତାର ଏନଗେଜମେଣ୍ଟ ହେବାକୁ ଯାଉଛି। ଯଦି ତାଠୁ ତୁ ସେଇ ଖୁସିକୁ ଛଡ଼େଇ ଆଣିବୁ, ତାହେଲେ ତୋ ପାଇଁ ତାଠୁ ବଡ଼ ଜିତ୍ ଆଉ କିଛି ବି ହେବନି। ତୁ ତାକୁ ଏମିତି ଚୋଟ ମାର ଯେମିତି ନତାଶା ଯନ୍ତ୍ରଣାରେ ଛଟପଟ ହେବ, ଆଉ ଆଦି ସହିତ ତାର ଏନଗେଜମେଣ୍ଟ ଭାଙ୍ଗିବା ତା ପାଇଁ ସବୁଠୁ ବଡ଼ କଷ୍ଟ ହେବ ଆଉ ବହୁତ ବଡ଼ ହାର ବି। ଅମ୍ବିକା, ଯଦି ତୁ କାଲି ଯାଇ ସେଠି ସେମାନଙ୍କର ଏନଗେଜମେଣ୍ଟ ଭାଙ୍ଗି ଦଉନା, ତାହେଲେ ସେଇଟା ହିଁ ହେବ ଆମମାନଙ୍କ ପାଇଁ ବହୁତ ବଡ଼ ଜିତ୍। ପ୍ରୋଜେକ୍ଟ ପରିବର୍ତ୍ତନ ହାସଲ କରିବାଠୁ ବି ବଡ଼ ଜିତ୍। ତାହେଲେ ଯା, ସେଠୁ ଜିତିକି ଆସ।
Correct. You are absolutely right, mom. ସେ ନତାଶା ମୋଠୁ ମୋର ସବୁ କିଛିକୁ ଛଡ଼େଇ ନେଇଥିଲା, ମୋ ପରିବାର, ମୋ ଭଲ ପାଇବା, ମୋ ଛୁଆ, ମୋର ସବୁ କିଛି। ଆଉ କାଲି ମୁଁ ତାଠୁ ତାର ସବୁଠୁ ବଡ଼ ଖୁସିକୁ ଛଡ଼େଇ ନେବି। ତମେ ଦେଖିବ ମାଉ, ମୁଁ କାଲି କ'ଣ କରୁଛି। ମୁଁ କୌଣସି ବି ପରିସ୍ଥିତିରେ ସେ ନତାଶା ଆଉ ଆଦିଙ୍କର ଏନଗେଜମେଣ୍ଟକୁ ହବାକୁ ଦେବିନି।
ମୁଁ ବି ଏଇଆ ଚାହୁଁଛି ଅମ୍ବିକା, କାଲି ତମେ ଆସିକି ଆମ ଏଙ୍ଗେଜମେଣ୍ଟକୁ ଅଟକେଇ ଦିଅ। ତାପରେ ପ୍ରୁଭ୍ ହେଇଯିବ ଯେ ତମେ ହିଁ ମୋ ମୁକ୍ତି। ଆଉ ସେଇଠି ଥିବା ସମସ୍ତଙ୍କୁ ମୁଁ ଜଣେଇଦେବି କି ଅମ୍ବିକା ହେଉଛନ୍ତି ମୁକ୍ତି। ଆଉ ତମ ପିଠିରେ ଥିବା କଳାଜାଇ ବିଷୟରେ ବି ମୁଁ କହିବି, ଯେଉଁ କଳାଜାଇ ବିଷୟରେ କେବଳ ଆଉ କେବଳ ଆଦି ଆଉ ମୁକ୍ତି ହିଁ ଜାଣିଛନ୍ତି। ପ୍ଲିଜ୍ ଗଡ୍, କାଲି କିଛି ବି କରିକି ଅମ୍ବିକା ଏ ଏଙ୍ଗେଜମେଣ୍ଟକୁ ଅଟକେଇ ଦିଅନ୍ତୁ ପ୍ଲିଜ୍। ଆଦି, ତୁ ଏତେ ଡରୁଛୁ କ'ଣ ପାଇଁ? I no ସେ ସେମିତି ହିଁ କରିବେ, କାହିଁକିନା ସିଏ ତୋତେ ବହୁତ ଭଲ ପାଉଛନ୍ତି। ଆଉ ସିଏ ତୋତେ ଆଉ ନତାଶାଙ୍କୁ କେବେ ବି ଏକାଠି ଦେଖିପାରିବେନି ନା, ଚାନ୍ସ ନାହିଁ। ଅଫକୋର୍ସ ସେ ଏ କଥା ତାଙ୍କ ନିଜ ମୁହଁରୁ କହିପାରିନାହାନ୍ତି, କିନ୍ତୁ ତାଙ୍କ ଆଖିରେ କ୍ଲିୟରଲି ଭିଜିବଲ୍ ଯେ ସେ ତୋତେ ହିଁ ଭଲ ପାଉଛନ୍ତି।
ମୁଁ ବି ଜାଣିଛି ଏଠି ତମେ ସିନା କହିପାରୁନ, କିନ୍ତୁ ମୋ ପାଇଁ ତମ ଆଖିରେ ବହୁତ ଭଲ ପାଇବା ଅଛି, ଯେମିତି ସେ ମୁକ୍ତି ପାଇଁ ଥିଲା। ମୁକ୍ତି, କାଶ ତୁ ବଞ୍ଚିଥାନ୍ତୁ ଆଉ କାଲିର ଦିନକୁ ଦେଖିପାରିଥାନ୍ତୁ। ହେଲେ କିଛି କଥା ନାହିଁ, ଯାହା ହବାର ଥିଲା ହବ, ଆଉ ତାକୁ କେହି ବି ଅଟକେଇ ପାରିବେନି। ତୁ ମୋ ସହିତ ଯାହା ବି କରିଥିଲୁ ତା ପରିଣାମ ତ ଏଇଆ ହିଁ ହବାର ଥିଲା। ଆଉ ଦେଖ, ତୋ ଜାଗାରେ ଭଗବାନ ମୋତେ କେତେ ଭଲ ଫ୍ରେଣ୍ଡ ଦେଇଛନ୍ତି, ଅମ୍ବିକା। ତା ଚେହେରା ସିନା ତୋ ସହିତ ମିଶି ଯାଉଛି ମୁକ୍ତି, କିନ୍ତୁ ତା ମନ ସୁନାରେ ତିଆରି। ଭଲ ହେଲା ତୁ ମରିଗଲୁ। ଯଦି ତୁ ନ ମରିଥାନ୍ତୁ ତାହେଲେ ଅମ୍ବିକା ଭଳି ଏତେ ଭଲ ସାଙ୍ଗ ମୋତେ କେବେ ବି ମିଳିନଥାନ୍ତା। ସେ ଧୀରେ ଧୀରେ ତତେ କ'ଣ ତୋ ନାଁକୁ ବି ଭୁଲିଯିବେ, ଆଉ ଏଡିଙ୍କ ଲାଇଫରେ ଆଉ ଲିପ୍ରେ କେବଳ ଗୋଟେ ହିଁ ନାଁ ରହିବ, ନତାଶା।
ନାଇଁ ନତାଶା, ଏତେ ସହଜରେ ଆଦି ତତେ ଆପଣେଇ ନେବେ ଏମିତି କେବେ ବି ହବନି। ମୁଁ କେବେ ବି ଏମିତି ହବାକୁ ଦେବିନି।
ଏଡି, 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 ମୁଁ ମଙ୍ଗଳସୂତ୍ରର ଦୁଇଟା ଡିଜାଇନ୍ ପସନ୍ଦ କରିଛି। ତମକୁ କୋଉଟା ଭଲ ଲାଗୁଛି?
ଯୋଉଟା ପସନ୍ଦ ଆସୁଛି ନେଇ ଆସ।
ଠିକ ଅଛି।
ନତାଶା, ତମର ଯାହା ପସନ୍ଦ ଆସୁଛି ନେଇ ଆସ, କିନ୍ତୁ ମଙ୍ଗଳସୂତ୍ର ଆଣ ନାହିଁ।
କାହିଁକି ଆଣିବେନି? ଆରେ ଏଇଟା ଏତେ ଦାମୀ ନୁହଁ।
ମୁଁ ସେ କଥା କହୁନି, କିନ୍ତୁ ଏବେ ପାଇଁ ଆଣନି।
ତମେ ମତେ ପୁଣି ଥରେ ଛାଡ଼ିଦେବା ବିଷୟରେ ଭାବୁନ ତ?
ଆରେ ଏମିତି କଥା କ'ଣ ପାଇଁ କହୁଛ?
ଥାଉ, ମୋ ମୁହଁ ଖୋଲିବା ପାଇଁ ଚେଷ୍ଟା କରନି ଏଠି। ଏନିୱେଜ, ତମେ ମତେ ମଙ୍ଗଳସୂତ୍ର ଆଣିବା ପାଇଁ ମନା କ'ଣ ପାଇଁ କରୁଛ? ତମେ ଯଦି କିଛି ଅଲଗା ମଙ୍ଗଳସୂତ୍ର ପସନ୍ଦ କରିଛ ତାହେଲେ ମତେ କହିଦିଅ ନା, ୟା ପଛରେ କିଛି ସ୍ପେଶାଲ ରିଜନ୍ ଅଛି।
ରିଜନ୍ ତମେ ଜାଣିଛ, I still love Mukti. ମୋର ସବୁ ଇମୋସନ ଆଉ ଫିଲିଙ୍ଗସ୍ ଆଜି ବି ତାଙ୍କ ପାଇଁ ଅଛି, ଆଉ ତାଙ୍କ ପାଇଁ ମୁଁ କାହାକୁ ବି ଛାଡ଼ିପାରିବି।
ତମେ ପାଗଳ ହେଇଯାଇଛ ଏଠି। I no ତମେ ମୁକ୍ତିକୁ ଭଲ ପାଉଛ, କିନ୍ତୁ ତମେ ବୁଝୁନ କାହିଁକି ସେ ମରିସାରିଛି। ଆଣ୍ଡ ଏଡି, ମତେ ସେ ଲୋକ ପାଇଁ କିଛି ବି ପ୍ରୋବ୍ଲେମ ନାହିଁ ଯିଏ ଦୁନିଆରେ ହିଁ ନାହିଁ। କିନ୍ତୁ ବାରମ୍ବାର ତମେ ସେ ମୁକ୍ତିର ନାଁ ନେଇକି ମୋ ଫିଲିଙ୍ଗସକୁ ହର୍ଟ କରୁଛ।
ନତାଶା, ପ୍ଲିଜ ଗୋଟେ ସେକେଣ୍ଡ, ମୋ କଥା ଟିକେ।
ତମେ ମୋ କଥା ଶୁଣ ଏଡି। ମୁଁ ତମକୁ କହିଥିଲି ନା, ମତେ କେବଳ ମୋ ଭାଗର ଭଲ ପାଇବା ଦରକାର। କିନ୍ତୁ ତା ମାନେ ଏହା ନୁହେଁ ଯେ ତମେ ବାରମ୍ବାର ସେ ମୁକ୍ତି କଥା ମନେ ପକେଇବ, ବାରମ୍ବାର ମୋ ସାମ୍ନାରେ ତା ନାଁ ନବ।
Natasha, relax. Can you relax, please?
କେମିତି ରିଲାକ୍ସ ହେବି? ଏଡି, ମୁକ୍ତି ମରି ସାରିଛି, କାହିଁକି ତା ପାଇଁ ଏତେ ସବୁ କିଛି କରୁଛ? ମୁଁ ମାନୁଛି ତମେ ତାକୁ ଭଲ ପାଉଛ, କିନ୍ତୁ ଜଣେ ମରି ଯାଇଥିବା ଲୋକ ପାଇଁ।
ମରିନାହାନ୍ତି ସେ। ଆଉ ବାରମ୍ବାର ସେ ମରିଯାଇଛନ୍ତି ବୋଲି କହିବା ବନ୍ଦ କର। And stop this nonsense. I'm tired of this.
ଏଡି, ଏଡି, ମୋ କଥା ଶୁଣ। ଏଡି, ମୋ କଥା ପୁରା ହେଇନି। ଏଡି, ଏଡି, ତମେ ଏମିତି ଯାଇପାରିବନି। ଏଡି, କଥା କମ୍ପ୍ଲିଟ କରିକି ଯାଅ। ଏଡି, ମୋ କଥା ଶୁଣ।
You listen to me. ତମେ ଯଦି ବାହା ହେବା ପାଇଁ ଚାହୁଁନ ତାହେଲେ ହୁଅନି, ତମକୁ କିଏ ଫୋର୍ସ କରୁନାହାନ୍ତି। ଆଉ ସାକ୍ରିଫାଇସ୍ କଥା ମୋ ସାମ୍ନାରେ ହବା ବନ୍ଦ କର। ମୁଁ ତମକୁ ବଳିଦାନ ଦେବା ପାଇଁ କହୁନି। ମୁଁ ତମକୁ ବାହା ହେବା ପାଇଁ ପଚାରିଥିଲି ଆଉ ତମେ କହିଥିଲ ୟେସ୍।
ସୋ ତମେ ତମ ମେଣ୍ଟାଲ ଆଉ ଇମୋସନାଲ ଷ୍ଟେଟକୁ ଅସ୍ତ୍ର କରିକି ମୋ ଇମୋସନ ସହିତ ଖେଳିବ?
What nonsense! ମୁଁ ଏମିତି କେବେ ବି କରିନି।
ଆଉ ତାହେଲେ କ'ଣ କରୁଛ? ହଁ ଏଡି, ତମେ ଆମ ଦି ଜଣଙ୍କ ମଝିରେ ସେ ମୁକ୍ତିକୁ କାହିଁକି ବାରମ୍ବାର ନେଇକି ଆସୁଛ?
ମୁକ୍ତି ମଝିରେ ଆସିନାହାନ୍ତି, ଓକେ? ମୁକ୍ତି ସବୁବେଳେ ଅଛନ୍ତି। ମୁକ୍ତି ସବୁବେଳେ ମୋ ସାଙ୍ଗରେ, ମୋ ମନରେ, ମୋ ଆତ୍ମାରେ ଅଛନ୍ତି। ଆଉ ସବୁବେଳେ ସେ ରହିଥିବେ। ଏବେ ତମ କଥା ସରିଲା ନା ଆଉ କିଛି ବାକି ଅଛି?
କ'ଣ କହିଲ? କଥା ସରିଗଲା? ତମେ ଏତେ ସେଲଫିଶ କେମିତି ହେଇପାରୁଛ ଏଡି? ତମ ପାଖରୁ ମୁଁ ଏସବୁ ଏକ୍ସପେକ୍ଟ କରିନଥିଲି। ତମେ ନିଜେ ମତେ ପ୍ରପୋଜ କରିଥିଲ, ମୁଁ ନୁହଁ। ମତେ ନା ତମ ପ୍ରପୋଜାଲକୁ ରିଜେକ୍ଟ କରିଦେବାର ଥିଲା।
ନତାଶା, ବହୁତ ଭଲ ହେଇଥାନ୍ତା ମୁଁ ତମକୁ ପ୍ରପୋଜ ନ କରିଥିଲେ, ବହୁତ ଭଲ ହେଇଥାନ୍ତା।
ଏଠି, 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 ତମେ ଏମିତି କାହିଁକି କହୁଛ? ଏଡି, I love you. ମୁଁ ତମ ପାଇଁ ପାଗଳ ହେଇଯାଇଛି।
କିନ୍ତୁ ମୁଁ କାହାକୁ ପାଗଳ କରିନି। ସବୁ ମୋ ଭୁଲ। ଆକ୍ଚୁଆଲି ତମେ ଠିକ କଥା କହିଲ ନତାଶା, ସବୁ ଭୁଲ ମୋର। ତମ ଆଖପାଖରେ ବି ମତେ ରହିବାର ନଥିଲା। ଆଉ ଗୋଟେ କଥା ମୁଁ ବୁଝିପାରୁନି, ମୁକ୍ତିଙ୍କ ନାଁ ଶୁଣିଲେ ତମେ ଏମିତି ରାଗୁଛ କ'ଣ ପାଇଁ? ହଁ, ଆରେ ମୁକ୍ତିଙ୍କ ପରିକା ଝିଅ ଭାଗ୍ୟବାନ ଲୋକମାନଙ୍କୁ ମିଳେ, ଆଉ ସେ ମତେ ମିଳିଥିଲେ।
ମୁକ୍ତି ମରିଯାଇଛି, ସିଏ ଆଉ ଏ ଦୁନିଆରେ ନାହିଁ ଏଡି।
ସେ ବଞ୍ଚିଛନ୍ତି ଆଉ ଏ ଦୁନିଆରେ ଅଛନ୍ତି, ଏ ଦୁନିଆରେ ଅଛନ୍ତି, ଦୁନିଆରେ ଅଛନ୍ତି।
ଆଚ୍ଛା, ତମେ ମୁକ୍ତିକୁ ଅଧିକ ଭଲ ପାଉଥିଲ ତ?
ପାଉଥିଲି ନୁହଁ, ଏବେ ବି ପାଉଛି, ଆଗକୁ ବି ପାଉଥିବି।
ଆଉ ସେ?
ମୁଁ ତାଙ୍କୁ ଯେତିକି ଭଲ ପାଏ, ତାଠୁ 100 ଗୁଣାରେ ଅଧିକ ମତେ ଭଲ ପାଆନ୍ତି ସେ।
ତଥାପି?
ତଥାପି କ'ଣ?
ତଥାପି ସେ ତମକୁ ଏ ଦୁନିଆରେ ଏକା କରିକି ଚାଲିଗଲା, ମରିଗଲା ସିଏ।
ମରିନାହାନ୍ତି ସେ, ମରିନାହାନ୍ତି। କେମିତି ତମକୁ ବୁଝେଇବି?
ଏଡି, ତମେ ମାନ କି ନ ମାନ, ମୁକ୍ତି ଆଉ ଏ ଦୁନିଆରେ ନାହିଁ। ଆରେ, ସେ ଯଦି ବଞ୍ଚିଥାନ୍ତା ତାହେଲେ କେବେଠୁ ତମ ପାଖକୁ ଫେରି ଆସନ୍ତାଣି। ଫେରିନି ମାନେ that means she is dead, she is no more.
Just shut up, Natasha! Shut up! ତମେ ବୁଝିପାରୁନ କଣ ପାଇଁ?
ଏଡି।
Stay away!
ମୋ ପାଖକୁ ଆସନି, ମୋ ଆଖି ସାମ୍ନାରୁ ଦୂରେଇ ଯାଅ। How dare you! ଗୋଟେ ବି ପାଦ ଆଗକୁ ବଢିବା ପାଇଁ ଚେଷ୍ଟା କରିବନି ନତାଶା।
ଠିକ ଅଛି ଏଡି, ଠିକ ଅଛି, ମୁଁ ଯିବିନି। I'm really sorry. I'm very sorry, ଏଡି।
ନତାଶା, ମୋ ପଛରେ ଆସିବା ପାଇଁ ଯଦି ଚେଷ୍ଟା କର ନା, ତାହେଲେ I swear, ମୁଁ ଘରକୁ ଆଉ କେବେ ବି ଫେରିବିନି।
ମୋ ସ୍ୱପ୍ନ ପରି ମୋ ଖୁସି ବି ଅଧାରେ ରହିଗଲା, କିନ୍ତୁ ମୋତେ ମୋ ଲାଇଫରେ କିଛି ବି ଅଧା ଅଧୁରା ପସନ୍ଦ ନୁହଁ। ମୋ ଖୁସି ହଉ କି ମୋ ସ୍ୱପ୍ନ, ମୁଁ ଏସବୁକୁ କେବେ ବି ଅଧାରେ ରହିବାକୁ ଦେବିନି। ମୁଁ ହାରିବା କେବେ ବି ଶିଖିନି। ମୁଁ ସବୁ ପ୍ରୋବ୍ଲେମକୁ ଷ୍ଟ୍ରଙ୍ଗଲି ଫେସ୍ କରିଛି, ବଡ଼ର ବଡ଼ ଲଢ଼େଇକୁ ବି ଜିତିକି ବାହାରକୁ ଆସିଛି। ଆଉ ଏଥର ବି ଠିକ୍ ସେମିତି ହିଁ ହବ। ବଟ୍ ଏଡି, ତମେ ମୋ ଫିଲିଙ୍ଗସକୁ କାହିଁକି ବୁଝିପାରୁନ? କେବଳ ତମେ ଯିଏ ମୋ ସ୍ୱପ୍ନ ଆଉ ମୋ ଖୁସିକୁ ପୁରା କରିପାରିବ। ମୋ ହୃଦୟରେ କେବଳ ତମ ନାଁ ଲେଖା ହେଇଛି, ତାକୁ କେହି କେବେ ବି ଲିଭେଇ ପାରିବେନି, ନା ମୁକ୍ତିର ଭାବନା ଆଉ ନାହିଁ ତମେ ନିଜେ। ମୋ ଲାଇଫରେ ମୁଁ ଯାହା ବି କରିଛି, ଭଲ ହଉ କି ମନ୍ଦ, କେବଳ ତମକୁ ପାଇବା ପାଇଁ କରିଛି। କାଲିର ଦିନ ପାଇଁ ମୁଁ ଏମିତି କେତେ ରାତି ଶୋଇନି ଏଠି, ଖାସ୍ କରିକି ତମ ବାଟ ଚାହିଁ ଚାହିଁକି ଆଜି ଯାଏ ମୁଁ ଅପେକ୍ଷା କରିଛି। କାଲିର ଦିନ ନ ଦେଖି ମୁଁ ଏମିତି ମରିପାରିବିନି, କାହିଁକିନା ମୁଁ ଜାଣିଛି କାଲିର ଦିନ ଆମ ଦି ଜଣକୁ ଏକ କରିକି ହିଁ ରହିବ।
ଅମ୍ବିକା,
ତମେ ଏଠି କ'ଣ କରୁଛ?
ଚୁପ୍, ଚୁପ୍ ରୁହ, ଚୁପ୍ ରୁହ।
ଏଠି କ'ଣ କରିବା ପାଇଁ ଆସିଛ?
ମୁଁ ବାସ୍ ତମ ମୁହଁରୁ ସତ ଶୁଣିବା ପାଇଁ ଚାହୁଁଛି। କୁହ, ସତ କ'ଣ କୁହ।
ତମେ ପୁଣି ଥରେ ଡ୍ରିଙ୍କ କରିକି ଆସିଛ।
ମୁଁ ଡ୍ରିଙ୍କସ୍ କରିନି।
ତମେ ଡ୍ରିଙ୍କ କରିଛ।
କହିଲି ନା, କରିନି। ମୁଁ ଡ୍ରିଙ୍କସ୍ କରେନି। ମୁଁ ଆଜି ବି ପିଇକି ଆସିନି।
ମିଛ କୁହନି।
ମିଛ? ମିଛ ତ ତମେ କହୁଛ ମିସ୍ ଅମ୍ବିକା, ନିଜକୁ ଅମ୍ବିକାର ପରିଚୟ ଦେଇକି। ଆଉ ମୁଁ ଜାଣିଛି ତମେ ହିଁ ମୋ ମୁକ୍ତି।
ମୁଁ ତମ ମୁକ୍ତି ନୁହଁ। ଆଉ ପ୍ଲିଜ ଏଠୁ ଏବେ ଯାଅ।
ଯିବିନି, ମୁଁ ଯିବିନି। ଆଉ ଆଜି ତମେ ମୋତେ ବି ଛାଡ଼ିକି କୁଆଡ଼େ ବି ଯାଇପାରିବନି। Understand? You better understand.
ଦେଖ, ଏବେ ତମେ ନିଶାରେ ଅଛ, ଘରକୁ ଯାଅ ଆଉ ରେଷ୍ଟ କର।
ଯିବିନି ମୁଁ। ମୁଁ କହିଲି ନା ତମକୁ, ମୁଁ ଏଇଠୁ କୁଆଡ଼େ ବି ଯିବିନି। ତମେ ଫାର୍ଷ୍ଟ ନିଜ ମୁହଁରୁ ଆକ୍ସେପ୍ଟ କରିବ ତମେ ହିଁ ମୋ ମୁକ୍ତି, ତାପରେ ମୁଁ ଏଇଠୁ ଯିବି। ବୁଝିପାରିଲ ତମେ?
ଦେଖ ମିଷ୍ଟର ଦାସ, ତମେ ବାରମ୍ବାର ମତେ ମୁକ୍ତି କହିଦେଲେ ମୁଁ ମୁକ୍ତି ହେଇଯିବିନି। ଆଉ ପ୍ଲିଜ ଏମିତି ଅଭଦ୍ରାମି କରିବା ବନ୍ଦ କର ଆଉ ଯାଅ ଏଠୁ।
ତମେ ମିଛ କହିପାର, କିନ୍ତୁ ତମ ପିଠିରେ ଥିବା ସେ କଳା ଯାଇ ସବୁ ସତ କହିସାରିଛି। ସିଏ କହିଦଉଛି ତମେ ଅମ୍ବିକା ନୁହଁ, ମୁକ୍ତି ବୋଲି। ମୁଁ ତମ କଳା ଯାଇ ଦେଖି ସାରିଛି ମୁକ୍ତି, ଯୋଉ କଳା ଯାଇ ବିଷୟରେ କେବଳ ମୁଁ ଆଉ ତମେ ହିଁ ଜାଣିଛ। କ'ଣ ହେଲା? ହଁ, ମୁଣ୍ଡଟା ତଳକୁ କରିଦେଲ। ଓ ହଁ, କିଛି ଗୋଟେ ଭାବୁଛ ବୋଧେ। ଏବେ ତ ଧରା ପଡ଼ିଗଲି ମୁଁ। ମିଛ କ'ଣ କହିବି? ମିଛ ଆକ୍ଟିଂ କ'ଣ କହିବି? ହଁ, ମୋର ସବୁ ମନେ ଅଛି ମୋତେ। ତମେ କ'ଣ ସବୁ କହିଥିଲ ମୋର ସବୁ କିଛି ମନେ ଅଛି। ହାତରେ କଳା ଯାଇଥିଲେ ଏହା ହବ, ବେକରେ କଳା ଯାଇଥିଲେ ସେୟା ହବ, ଆଉ ଜେଜେମା କ'ଣ ଗୋଟେ କହିଥିଲେ, ପାଦରେ କଳା ଯାଇଥିଲେ ଏହା ମିଳିବ, ମନେ ଅଛି? ମିଛ କହିକି କିଛି ଲାଭ ନାହିଁ ମୋତେ। ମୁଁ ତମକୁ ଭଲ ପାଏ ମୋତେ, ଆଉ ମୁଁ ଜାଣିଛି ତମେ ବି ମୋତେ ବହୁତ ଭଲ ପାଉଛ। ତାହେଲେ ମିଛ କ'ଣ ପାଇଁ କହୁଛ?